ମୋ ନାଁ ଦୁର୍ଯ୍ୟୋଧନ ପରିଡା। ମୁଁ ଜଣେ ପ୍ରାକ୍ତନ କଲେଜ ଶିକ୍ଷକ ଏବଂ ପଦ୍ମଲୋଚନ ବିଦ୍ୟାପୀଠ ଚନ୍ଦନନଗର ପୁରାତନ ଛାତ୍ର। ଇଏ ବିଦ୍ୟାଳୟରେ ଆଜି ପୁରାତନ ଛାତ୍ରମାନେ ଏକାଠି ହେଇଛନ୍ତି ଏବଂ ସେଠି ଦୁଇଟି କଥା ଚର୍ଚ୍ଚା ହେଉଛି। ଗୋଟିଏ କଥା ହେଉଛି ମୋ ସ୍କୁଲ ଅଭିଯାନର ଆଗାମୀ କର୍ତ୍ତବ୍ୟ ଏବଂ ଅନ୍ୟଟି ହେଉଛି ଆମର ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର, ଯିଏ ବର୍ତ୍ତମାନ ସାଂସଦ ସୁଭାଷ ସିଂ, ସେ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ସେ ଉଦ୍ୟମକୁ କିପରି ସଫଳ କରିପାରିବା ବା ସାହାଯ୍ୟ କରିପାରିବା। ପ୍ରଥମ କଥାଟି କହେଁ, ମୋ ସ୍କୁଲ ଅଭିଯାନ ଉଦ୍ୟମରେ ଆମେ ବିଦ୍ୟାଳୟ ପାଇଁ କିଛି ଭିତ୍ତିଭୂମିର ବୃଦ୍ଧି କରିବାରେ ପଦକ୍ଷେପ ନେଇଛୁ ଏବଂ ଭବିଷ୍ୟତରେ ଭିତ୍ତିଭୂମି ଅଧିକ କ'ଣ ବୃଦ୍ଧି କରିହେବ ସେ ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ ଏବଂ ସେ ପାଇଁ ଆମେ ସଦା ଉନ୍ମୁକ୍ତ ଅଛୁ, ପ୍ରସ୍ତୁତ ଅଛୁ। ସେ ପାଇଁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ନେବୁ, କାରଣ ଏ ବିଦ୍ୟାଳୟ ଆମ ପାଇଁ ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ଇଏ ମା, ଯିଏ ଆମକୁ ପାଠ ପଢ଼େଇ ଦୁନିଆର ଦାଣ୍ଡରେ ପ୍ରତିଷ୍ଠିତ କରାଇଛି। ଦ୍ୱିତୀୟ କଥା ହେଲା ପୋଷ୍ୟ ବିଦ୍ୟାଳୟ। ଆମେ ଏକ ସନ୍ଧିକ୍ଷଣରେ ବାସ କରୁଛୁ, କାରଣ ଆମର ବ୍ୟବସ୍ଥା ଆମକୁ ସୁଯୋଗ ଦେଉଛି ବିକଳ୍ପ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ପଠାଇବା ପାଇଁ। ଖାଲି ସରକାରୀ ସ୍କୁଲ ନୁହେଁ, ତା ସାଙ୍ଗରେ ଘରୋଇ ସ୍କୁଲ, କେଉଁଠି ସରସ୍ୱତୀ ଶିଶୁ ମନ୍ଦିର ନାଁରେ, କେଉଁଠି ପୁଣ୍ୟତୋୟା ନାଁରେ, କେଉଁଠି କେଉଁ ସେଣ୍ଟ ଜାଭିୟର, ସେଣ୍ଟ ପିଟର, କେଉଁ କେଉଁ ନାଁରେ ସବୁ ନିଜକୁ ପ୍ରତିଷ୍ଠା କରି ଚାଲିଛନ୍ତି ଏବଂ ସରକାରୀ ନିୟମ ମଧ୍ୟ ସେମାନଙ୍କୁ ସୁହାଉଛି, ଯାହା ଆମ ପିଲାବେଳେ ନଥିଲା। ପରିଣତି ହେଇଛି, ଥିଲାବାଲା ଲୋକଙ୍କ ପିଲେ ସେ ବିଦ୍ୟାଳୟ ଘରୋଇ ସ୍କୁଲକୁ ଯାଉଛନ୍ତି ଏବଂ ଏ ସରକାରୀ ସ୍କୁଲକୁ କେବଳ ଯେଉଁମାନେ ବଞ୍ଚିତ ଗୋଷ୍ଠୀ, ସେ ପାଇଁ ଅର୍ଥ ଦେଇପାରିବେ ନାହିଁ ଘରୋଇ ସ୍କୁଲ ପାଇଁ, ସେଇମାନେ ଆସୁଛନ୍ତି। ଇଏ ଏକ ସାଂଘାତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ସୃଷ୍ଟି କରୁଛି। ସମାଜ ଦୁଇ ଭାଗ ହେଇଯାଉଛି। ସ୍କୁଲ ଭେଦରେ ସମାଜ ଆଜି ଦୁଇ ଭାଗ ହେଇଯାଉଛି, ସରକାରୀ ବିଦ୍ୟାଳୟ ଏବଂ ଘରୋଇ ବିଦ୍ୟାଳୟ। ଏ ସ୍ଥିତିର ପରିବର୍ତ୍ତନ ହେବା ଦରକାର। ଏ ତ ସାମଗ୍ରିକ ବ୍ୟବସ୍ଥାର ପରିବର୍ତ୍ତନ ଆମ ସୀମିତ ଜନସଂଖ୍ୟା, ଆମ ସୀମିତ ମତ କରିପାରିବା ସମ୍ଭବ ନୁହେଁ। ଆମେ ସେ ପାଇଁ ଉଦ୍ୟମ ତ ନିଶ୍ଚିତ କରିବୁ, କିନ୍ତୁ ଆମକୁ ଆମ ହାତ ପାହାନ୍ତାରେ ଆମର ଜଣେ ପ୍ରାକ୍ତନ ଛାତ୍ର ସାଂସଦ ହେଇଥିବାରୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ବ୍ୟବହାର କରିକି ଏ ବିଦ୍ୟାଳୟର କିପରି ପରିବର୍ତ୍ତନ ହେଇପାରିବ, ସେ ପାଇଁ ନିଶ୍ଚିତ ଉଦ୍ୟମ କରିବୁ। ଉଦ୍ୟମ କରିବା ପାଇଁ, ସ୍କୁଲର ବିକାଶ କରିବା ପାଇଁ ତିନିଟା କଥା ଦରକାର। ସ୍କୁଲର ବିକାଶ ପାଇଁ ଛାତ୍ର, ଶିକ୍ଷକ, ଅଭିଭାବକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ସେଇମାନଙ୍କ ସହିତ ଚର୍ଚ୍ଚା କରିବାକୁ ଅଛି, ଆଲୋଚନା କରିବାକୁ ଅଛି ଏବଂ କିପରି ଭାବରେ ବିଦ୍ୟାଳୟରେ ଶୈକ୍ଷିକ ବିକାଶ ହେଇପାରିବ, ସେ ପାଇଁ ଆଗାମୀ ଦିନରେ ପଦକ୍ଷେପ ନେବାକୁ ଅଛି। ସେମାନଙ୍କ ସହିତ ପରାମର୍ଶ ନକରି ବୋଧହୁଏ ଆମେ କୌଣସି ପଦକ୍ଷେପ ନେଲେ ଆମେ ହୁଏତ ଠିକ୍ ପଦକ୍ଷେପ ନ ନେଇପାରୁ। ଦ୍ୱିତୀୟ କଥା ହେଲା, ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ସାଂସଦଙ୍କର ପାଣ୍ଠି ବା ସାଂସଦଙ୍କର ଉଦ୍ୟମ କିଭଳି ଭାବରେ ବ୍ୟବହାର ହେଇପାରିବ। ଅବଶ୍ୟ ସେ ସମ୍ପର୍କରେ ଆମେ ବି ସ୍କୁଲର ପରିଚାଳନା ସହିତ ଆଲୋଚନା କରି, ପ୍ରଧାନ ଶିକ୍ଷକ ଏବଂ ଆମର ଅନ୍ୟାନ୍ୟ ଶିକ୍ଷକମାନଙ୍କ ସହିତ ଆଲୋଚନା କରି କ'ଣ ଭିତ୍ତିଭୂମି ବଢ଼ିଲେ ଆମ ଶିକ୍ଷାକୁ ତା ସହଯୋଗ କରିବ, ସେଭଳି ନିଷ୍ପତ୍ତି ନେବାକୁ ଅଛି, ତାକୁ ପ୍ରୋତ୍ସାହନ ଦେବାକୁ ଅଛି। ଏବଂ ବିଦ୍ୟାଳୟରେ ଯେଉଁ ଶିକ୍ଷକ ପଦ, କର୍ମଚାରୀ ପଦ ଊଣା ଅଛି, ତାକୁ ଅବିଳମ୍ବେ ପୂରଣ କରିବାକୁ ଅଛି। ଏବଂ ଆଜି ଏଇ ଉଭୟ କଥା ପାଇଁ ଆମେ ବସିଛୁ। ସେ ପାଇଁ ବିଚାର ବିମର୍ଶ ଚାଲିଛି ଏବଂ ବିଚାର ବିମର୍ଶର ଯାହା ନିର୍ଯାସ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାୟବଦ୍ଧ, ଅଙ୍ଗୀକାରବଦ୍ଧ।